ଜାଳୁଛି ଗ୍ରୀଷ୍ମ ପ୍ରବାହ, ଘାଣ୍ଟୁଛି ବିଦ୍ୟୁତ ବିଭ୍ରାଟ। ମାତ୍ରାଧିକ ଏସି ବ୍ୟବହାର ସାଜୁଛି କାଳ। ଓଭରଲୋଡ୍ ସମ୍ଭାଳି ପାରୁନି ଟ୍ରାନ୍ସଫର୍ମର। ଅଘୋଷିତ ବିଦ୍ୟୁତ କାଟ ପାଇଁ ତେଜୁଛି ଜନ ଅସନ୍ତୋଷ। କାହିଁକି ସମସ୍ୟା ଟାଳି ପାରୁନି ବିତରଣ ସଂସ୍ଥା? ହଁ ଆଜ୍ଞା, ଗୋଟେ ପଟେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଥିବାବେଳେ ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ। ଲୋ ଭୋଲ୍ଟେଜ ଠାରୁ ଟ୍ରାନ୍ସଫର୍ମର ପୋଡ଼ିବା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ ସେବାକୁ ନେଇ ଅସନ୍ତୋଷ ତେଜୁଛି। ମାତ୍ରାଧିକ ଏସି ବ୍ୟବହାର ପାଇଁ ଭାଙ୍ଗୁଛି କି ପାୱାର ସିଷ୍ଟମ? ଓଭରଲୋଡ୍ ପାଇଁ ଜଳିଯାଉଛି କି ଟ୍ରାନ୍ସଫର୍ମର? ଖୋଦ୍ ଉପମୁଖ୍ୟମନ୍ତ୍ରୀ ଓ ଶକ୍ତି ବିଶେଷଜ୍ଞ ଏଥିପାଇଁ ଅତ୍ୟଧିକ ଏସି ବ୍ୟବହାରକୁ ଦାୟୀ କରିଛନ୍ତି। ତେବେ ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜୁଥିଲେ ବି ବିଦ୍ୟୁତ ବିତରଣ ସଂସ୍ଥା କାହିଁକି ଆଡଭାନ୍ସ ହୋଇପାରୁନି, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ହୁତୁ ହୁତୁ ହେଇ ଜଳୁଛି ଟ୍ରାନ୍ସଫର୍ମର, ବିଦ୍ୟୁତ ସେବା ପୁରା ଠପ୍। ଗୋଟେ ପଟେ ବଲାଙ୍ଗୀର ଆଉ ଗୋଟେ ପଟେ ବ୍ରହ୍ମପୁର। କୁଲର, ଏସି କଥା ଛାଡ଼ନ୍ତୁ, ପଙ୍ଖା ପାଇଁ ବି କରେଣ୍ଟ ନାହିଁ। ଅସହ୍ୟ ଗରମ ଓ ଗୁଳୁଗୁଳି ଯନ୍ତ୍ରଣାଶୀଳକୁ ଯେମିତି ଡବଲ କରାଯାଇ ପକାଉଛି। ତେବେ ଏଭଳି ଘଟଣା ଖାଲି ଏଇ ଦୁଇ ସହରରେ ନୁହେଁ, ଇଲେକ୍ଟ୍ରିକାଲ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଏମିତି ଚିତ୍ର, ଯାହାର ଫଳ ଭୋଗୁଛନ୍ତି ଲୋକେ। ତେବେ ପ୍ରଶ୍ନ ଏଇଠି ଉଠୁଛି, କାହିଁକି ପୋଡ଼ିଯାଉଛି ଟ୍ରାନ୍ସଫର୍ମର? ପୁରୁଣା ଟ୍ରାନ୍ସଫର୍ମର ଅପଗ୍ରେଡ୍ କରାଯାଉନାହିଁ କାହିଁକି? ନା କାଳ ସାଜୁଛି ମାତ୍ରାଧିକ ଓଭରଲୋଡିଂ? ଦୂରଦୃଷ୍ଟି ଆପଣାଇବାରେ ବିଦ୍ୟୁତ ବିଭାଗର ଅପାରଗତା ହେଉ କି ଲୋକଙ୍କ ମାତ୍ରାଧିକ ବ୍ୟବହାର, କିନ୍ତୁ କଲବଲ ହେଉଛନ୍ତି ଗ୍ରାହକ। ତେବେ କାହିଁକି ଉପୁଜି ଏଭଳି ସ୍ଥିତି? ଟ୍ରାନ୍ସଫର୍ମର ପୋଡ଼ିବା ଏବଂ ଲୋ ଭୋଲ୍ଟେଜର କାରଣ କ'ଣ? କାଳ ସାଜୁଛି କି ଏସି, କୁଲର? ଶକ୍ତି ବିଶେଷଜ୍ଞ କହିବା କଥାରେ ଗୋଟିଏ ଏସି ପ୍ରାୟ 1ରୁ 2 କିଲୋ ୱାଟ୍ ପାୱାର ଟାଣେ। ତେବେ ଦିନ 12ଟାରୁ 4ଟା ଓ ରାତି 8ଟାରୁ 11ଟାରେ ଲୋଡ୍ ସର୍ବାଧିକ ରହେ। ଗୋଟିଏ ଅଞ୍ଚଳରେ ଏକାଧିକ AC, cooler, fridge, pump, TV ସବୁ ଏକା ସାଥିରେ ଚାଲିବାରୁ ସ୍ଥିତି ଅଣାୟତ୍ତ ହୋଇପଡ଼ୁଛି। ପାୱାର ଗ୍ରିଡ୍ ଓଭରଲୋଡ୍ ହୋଇ ଏଭଳି ଘଟୁଛି। ସେପଟେ ଉପମୁଖ୍ୟମନ୍ତ୍ରୀ ବି ଟ୍ରାନ୍ସଫର୍ମର ବର୍ଣ୍ଣଆଉଟ୍ ପାଇଁ ଅତ୍ୟଧିକ ଏସି ବ୍ୟବହାରକୁ ଦାୟୀ କରିଛନ୍ତି। Bureau report, Biraja news.